ସୁନ୍ଦରଗଡ଼ ସ୍ଥିତ ସୁନାରୀପଡ଼ା ହେଉଥିବା ଗଣେଶ ପୂଜା ଚଳିତ ବର୍ଷ 25 ବର୍ଷ ପୂର୍ତ୍ତି ଅବସରରେ ସୁନ୍ଦରଗଡ଼ ସ୍ଥିତ ସୁନାରୀପଡ଼ାଠାରେ ଆୟୋଜିତ ହୋଇଥିଲା ଗଣେଶ ପୂଜାର ରୌପ୍ୟ ଜୟନ୍ତୀ। ଏହି ଅବସରରେ ସୁନାରୀପଡ଼ା ଗଣେଶ ପୂଜା କମିଟିର ଆର୍ଥିକ ପ୍ରବନ୍ଧନ ପାଇଁ ସାହାଯ୍ୟ କୁପନ ଜାରି କରିଥିଲେ। ଏହି କୁପନଗୁଡ଼ିକୁ ହିତୈଷୀ, ଶୁଭେଚ୍ଛୁ ଓ ସମ୍ପର୍କୀୟମାନଙ୍କ ମଧ୍ୟରେ ବିତରଣ କରାଯାଇଥିବା ବେଳେ ବିଶେଷ ସାହାଯ୍ୟ ପାଇଁ କମିଟି ତରଫରୁ ସୁନ୍ଦରଗଡ଼ର ବିଶିଷ୍ଟ ବ୍ୟବସାୟୀ ସଞ୍ଜୟ ନନ୍ଦ ଅର୍ଥାତ୍ ପେଲୁଙ୍କୁ 5000 କୁପନ ଦିଆଯାଇଥିଲା, ଯାହାର ଆର୍ଥିକ ମୂଲ୍ୟ ଥିଲା 5 ଲକ୍ଷ ଟଙ୍କା। କୌଣସି ବ୍ୟକ୍ତି ଏହି ସଂଖ୍ୟକ କୁପନ ନେଇ ନିଶ୍ଚିତ ଭାବରେ ନିଜ ପରିବାର ବା ନିଜ ସମ୍ପର୍କୀୟଙ୍କ ମଧ୍ୟରେ ବିତରଣ କରିବା ସ୍ୱାଭାବିକ କଥା। କିନ୍ତୁ ସଞ୍ଜୟ ନନ୍ଦ ଏହି ସବୁ କୁପନଗୁଡ଼ିକୁ ସୁନ୍ଦରଗଡ଼ ପୌରପାଳିକାରେ ଅବସ୍ଥିତ ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କୁ ଏହି କୁପନଗୁଡ଼ିକୁ ବିତରଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବନ୍ଧପାଲିସ୍ଥିତ ଅନ୍ଧ, ମୂକ ଓ ବଧିର ବିଦ୍ୟାଳୟକୁ ସଞ୍ଜୟ ନନ୍ଦ ବ୍ୟକ୍ତିଗତ ଭାବରେ ନିଜେ ଯାଇ କିଛି ଭାବପୂର୍ଣ୍ଣ ମୁହୂର୍ତ୍ତ ବିତାଇଥିଲେ ଏବଂ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସ୍ୱହସ୍ତରେ କୁପନ ବିତରଣ କରିଥିଲେ। କୁନି କୁନି ପିଲାଙ୍କ ପାଇଁ ଏହା ଥିଲା ଏକ ନିଆରା ଅନୁଭବ। ଏହି ଭାବବିହ୍ୱଳ ମୁହୂର୍ତ୍ତରେ ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ ମାତାରାନୀ ଟ୍ରାନ୍ସପୋର୍ଟ ଓ ମାତାରାନୀ ରିସୋର୍ସେସ୍ ପ୍ରାଇଭେଟ୍ ଲିମିଟେଡ୍ର ଅଧ୍ୟକ୍ଷ ସଞ୍ଜୟ। ଆଗାମୀ ଦିନରେ ନିୟମିତ ଭାବରେ ଅନୁଷ୍ଠାନକୁ ଅନୁଦାନ ଦେବା ପାଇଁ ଘୋଷଣା ମଧ୍ୟ କରିଥିଲେ ଶ୍ରୀ ନନ୍ଦ। ଆଗରୁ ସଞ୍ଜୟଙ୍କ ତତ୍ତ୍ୱାବଧାନରେ ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନ ପକ୍ଷରୁ ସୁନ୍ଦରଗଡ଼ରେ ଥିବା ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଓ ମଦରସାକୁ ନିୟମିତ ଭାବରେ ଅନୁଦାନ ପ୍ରଦାନ କରାଯାଉଅଛି। ଆଜି ଏହି ଅନ୍ଧ, ମୂକ, ବଧିର ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ମାସ କିଛି ଅନୁଦାନ ଦେବା ପାଇଁ ଘୋଷଣା କରିଥିବାରୁ ଧନ୍ୟବାଦ ଦେଇଛନ୍ତି ଅନ୍ଧ, ମୂକ, ବଧିର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆମ ପାଖରେ ପଇସା ନାହିଁ, ଆମେ କେବେ ହେଲେ କୁପନ କିଣିପାରିନଥାନ୍ତୁ। ଆମକୁ ଫ୍ରିରେ କୁପନ ଦେଇଥିବାରୁ ଆମେ ଛାତ୍ରଛାତ୍ରୀମାନଙ୍କ ତରଫରୁ ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି ଛାତ୍ରଛାତ୍ରୀ।
ଆଉ ଆଜି ସୁନ୍ଦରଗଡ଼ ସୁନାରୀପଡ଼ାର ଯେଉଁ ସିଲଭର ଜୁବଲି ହେଇଥିଲା 25ତମ ତାଙ୍କର ଗଣେଶ ପୂଜା 19 ତାରିଖରେ, ସେଇଥିପାଇଁ ସେମାନେ ତାଙ୍କର ଟିକେଟ୍ ସିଷ୍ଟମ୍ କରିଥିଲେ। ସେ ହଁ ଟ୍ରକ୍ ଓନର୍ ଆସୋସିଏସନ୍ରୁ କରିଥିଲେ। ସେଥିରୁ ତାଙ୍କର ମୁଖ୍ୟ ଯିଏ ଅଛନ୍ତି ସାର୍ ପିଲୁନନ୍ଦ ସାର୍, ସେ ତାଙ୍କର 5000 ଟଙ୍କା, 5 ଲକ୍ଷ ଟଙ୍କାର ସେ ଗିଫ୍ଟ ସେଠି ଡୋନେଟ୍ କରିଛନ୍ତି। ଆଉ ସେଥିରେ ଯେଉଁ ସେ ଇଏ ଗୁଡ଼ାକ କାଢ଼ିଛନ୍ତି, ଲଟେରୀ ଟିକେଟ୍ ଗୁଡ଼ାକ, ସେଇଟା ସବୁ ସ୍କୁଲ ସ୍କୁଲ ବୁଲିକି ଡୋନେଟ୍ କରୁଛନ୍ତି। ଆଉ ଆଜି ଆସିକି ଆମର ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟକୁ ବି ମଧ୍ୟ ଡୋନେଟ୍ କରିଛନ୍ତି, ଯେଉଁଥିପାଇଁ କି ଆମେ ବହୁତ ବହୁତ ଖୁସି ଅଛୁ ସବୁ ଷ୍ଟାଫ୍ ଆଉ ବିଦ୍ୟାଳୟ ତରଫରୁ ଆଉ ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରତି ମାସରେ କିଛି କିଛି ଟଙ୍କା ଆମକୁ ଡୋନେଟ୍ କରିବେ, ଯେଉଁଥିରେ କି ଆମେ ପିଲାମାନଙ୍କର କିଛି ଜରୁରୀ ଜିନିଷ ସ୍କୁଲର କିଣାକିଣି କରିପାରିବୁ। ତେଣୁ ତାଙ୍କୁ ଅଶେଷ ଅଶେଷ ଦୁଇ ସ୍କୁଲରୁ ମୁଁ ଧନ୍ୟବାଦ ଜଣାଉଛି।
ଟ୍ରକ୍ ଆସୋସିଏସନ୍ର ଯେନ୍ ଆମର ଆମକୁ ଯେନ୍ କୁପନ୍ ଦିଆଗଲା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ବି ଆପଣ କୁପନ୍ ଦେଇ ନାଇଁ ଦେଇଥିଲେ, ଆମେ ତ କୁପନ୍କେ ଫ୍ରିରେ ଘିନି ନାଇଁ ପାରିଥିତୁ ୟା ଫିର୍ ଆମେ ଘିନି ବି ନାଇଁ ପାରିଥିତୁ। ଆପଣ ଫ୍ରି ଦେଲେ ପରେ ବହୁତ ଧନ୍ୟବାଦ। କାଁ କରି ଆଜିକାଲି ତ କୁପନ୍ ଗୋଟେ 100 ଟଙ୍କା ନେଉଛେ, ହେଲେ ଆମେ କେମିତି କରି ଘିନି ପାରମୁ? ଆପଣ ଯେହେତୁ ସାର୍ଥକ ସ୍କୁଲ, ଦୁଇ ବିଦ୍ୟାଳୟ, ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟ ଦେଇଥିବାରୁ କୁପନ୍, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଟ୍ରକ୍ ଆସୋସିଏସନ୍ ତରଫରୁ ବହୁତ ବହୁତ ଖୁସି ସାର୍। ଏତିକି ଖୁସି କି ଆମ ଖୁସି ହେଲେ କହିଲେ ନ ସରେ।
ଆମର ଗଣେଶ ପୂଜା କମିଟି ସୁନାରୀପଡ଼ା ତରଫରୁ ଆମେ ବହୁତ ଧୁମଧାମରେ ସିଲଭର ଜୁବଲି ପାଳନ କଲୁ। ଆଉ 6 ତାରିଖ ଦିନ ଆମେ ଗୋଟେ ସାହାଯ୍ୟ କୁପନ ଜରିଆରେ ଆମେ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କ ଭିତରେ ଆମେମାନେ 100 ଟଙ୍କା ଲେଖା ଗୋଟେ ସାହାଯ୍ୟ କୁପନ ଏଥିଲାଗି ଗୋଟେ ଛପା ଯାଇଥିଲା, ଯେନ୍ଟାକି 6 ତାରିଖ ତାର ଡ୍ର ଅଛେ। ଆଉ ଇ ସବୁ ଆମକେ ଜୟ ଜଗନ୍ନାଥ ଟ୍ରକର ଆସୋସିଏସନ୍ ତରଫ ଆମକେ ସୁନାରୀପଡ଼ା ପୂଜା କମିଟି ତରଫରୁ 5000 ଟିକଟ ବା 5 ଲକ୍ଷ ଟଙ୍କା ମୂଲ୍ୟର ଟିକଟ ଆମକେ ଦିଆହେଇଥିଲା, ଯେନ୍ଟାକି ସାହାଯ୍ୟ କୁପନ ଜରିଆରେ ଆମେମାନେ ସେଟା ନେଇଥିଲୁ। ମାନେ ଡିସାଇଡ଼୍ କଲୁ ଯେ ଜିଲ୍ଲାରେ ଥିବା ସମସ୍ତ ସ୍କୁଲ, ଯେନ୍ତା ଆଜି ଆମେ ଆସିକି ଅନ୍ଧମୁକ ବଧିର ସ୍କୁଲରେ ଆସି ଠିଆ ହେଇଛୁ, ଏନ୍ତା ସବୁ ଛୁଆମାନକେ, ଯେନ୍ କୁନି କୁନି ଛୁଆମାନେ ଅଛନ୍, ସେମାନକେ ଆମେ ଏଇ 5000 ଟିକଟକେ ବାଣ୍ଟମୁ କହିକିରି ଆମେ ସ୍ଥିର କଲୁ। ଆମର କମିଟିର ସମସ୍ତ କର୍ମକର୍ତ୍ତା, ସଂଘର ଆମର କର୍ମକର୍ତ୍ତାମାନେ ବୁଲି ବୁଲି ସବୁ ସ୍କୁଲମାନକେ ଯାଇକିରି ସବୁ ଟିକଟ ଗୁଡ଼ାକେ ଆମେ ବଣ୍ଟନ କରୁଛୁ। ଆଜି ଯେନ୍ଟାକି ଟିକଟ ବଣ୍ଟନ ସରିଯିବା, ପରଦିନ 6 ତାରିଖ ଦିନ ତାର ଲକି ଡ୍ର ଅଛେ।
ଆମେମାନେ ଭଗବାନକେ ଗଣେଶ, ଶ୍ରୀ ଗଣେଶକେ ଆମେ ମାନେ କାମନା କରମୁ, ଭଗବାନକେ ଆମେ ମାଗମୁ ଯେ ଆମର ଏଇ ଛୁଆମାନକେ ଯେନ୍ ଟିକଟ ଆମେ ବାଣ୍ଟିଛୁଁ, ଫାର୍ଷ୍ଟ ପ୍ରାଇଜ୍ ସେକେଣ୍ଡ ପ୍ରାଇଜ୍ଟା ଛୁଆମାନଙ୍କର ଲାଗୁ, ଯେନ୍ମାନେ ସେମାନେ ଗାଡ଼ିରେ ବୁଲବେ, ଯେନ୍ଟା କାର୍ ଗୁଡ଼ାଏ ବହୁତ ବିଭିନ୍ନ ପ୍ରାଇଜ୍ ଅଛେ ସେ କୁପନ୍ର, ଯେନ୍ କାର୍ଟା ମୁଖ୍ୟ ପ୍ରଥମ ସେକେଣ୍ଡ ପ୍ରାଇଜ୍ଟା କାର୍ ଅଛେ, ସେଟା ବୁଲଲେ ଆମର ଛୁଆମାନେ ଯଦି ପାଇବେ ବୁଲଲେ ବେଲେ ଆମକେ ବହୁତ ଖୁସି ଲାଗ୍ବା। ଆମେ ଗୋଟେ ଘୋଷଣା କଲୁ, ଆମେମାନେ ଆପଣମାନେ ଜାଣିଥିବେ ସଂଘ ତରଫରୁ ଆମେ ବିଭିନ୍ନ ମୁଦ୍ରାସା, ବିଭିନ୍ନ ଆମର ଏଇ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ମାନକେ ଆମେ କିଛି ଫଣ୍ଡସ୍ ପ୍ରତି ମାସ ଆମେମାନେ ଦେସୁଁ। ସେ ମାନେ କିଛି କମ୍ ଆକାରରେ କିଛି ଚଳବାର୍ ଲାଗି ସେ ଛୁଆମାନେ କି ବୁଢ଼ାମାନେ କି ଅନ୍ଧମୁଖ ବଧିରକେ ଆମେ ଭାବୁଛୁଁ। ଇ ଆଜି ଆସିକିରି ଏଇଟା ମୋତେ ବହୁତ ଭଲ ଲାଗଲା। ଆମେମାନେ ଡିସାଇଡ଼୍ କରୁଛୁ, ସଂଘ ତରଫରୁ ଆମେ ଡିସାଇଡ଼୍ କଲୁ ଯେ ଆମେ ପୂଜା ସରିଲେ ଗୋଟେ ବହୁତ ବଡ଼ ଆକାରରେ ମିଟିଂଟେ କରାଯିବ ଆମର ସଂଘ ତରଫରୁ। ସେ ସଂଘରେ ସେଇଟା ଆନାଉନ୍ସ କରମୁ ଯେ ଇ ଅନ୍ଧମୁଖ ସ୍କୁଲକେ ବି ଆମେ ସେ ଏଥିରେ ନମୁ, ଆଉ ଇ ତାଙ୍କେ ଗୋଟେ ସର୍ଟନ୍ ଆମାଉଣ୍ଟଟେ ଆମେ ପ୍ରତି ମାସ ଏଇନ ଛୁଆମାନଙ୍କର ଭଲ ଲାଗି ଆମେ ଦେବାର୍ ଲାଗି ଡିସାଇଡ଼୍ କରୁଛୁ ଆମର ସଂଘ ତରଫରୁ। ଆଉ ଏମାନେ ଯେନ୍ମାନେ ଆମେ ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଭଗବାନଙ୍କର ନେ, ଏମାନେ ବହୁତ ଭଲ ପଢ଼ି ଲେଖିକିରି ବହୁତ ଆଗକେ ଯାଉନ୍, ଆମର ସୁନ୍ଦରଗଡ଼ ନାଁକେ ଉଜ୍ଜଳ କରୁନ୍।
ସୁନ୍ଦରଗଡ଼ରୁ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।